ସେ ଦୃଶ୍ୟ ମନେ ପଡୁଛି, ଯିହୋଶୂୟ ଖଟରେ ଉଠେଇ ଉଠେଇକି ନେଇଥିଲେ। ଏପଟର ସେଇଟା ଗୋଟେ ପରମ୍ପରା। ବହୁତ ଆନନ୍ଦର ସମୟ ଥିଲା। ଯାହା ବି ହଉ, ପୁଣି ଥରେ ଆଜି ଆପଣମାନଙ୍କ ଗହଣକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ହେଉଛି। ତ ବିବାହର ଗୋଟିଏ ବର୍ଷ ପୂରଣ ହେଇଛି। ତା ସହିତ ମୁଁ ଯେତିକି ବୁଝିଲି, ଯିହୋଶୂୟଙ୍କ ବାପା କହୁଥିଲେ, ବୋଧେ ମାନତ ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ଆଜି ଗିର୍ଜା ପ୍ରାର୍ଥନା ରଖାଯାଇଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ସେ ମଙ୍ଗଳମୟ। ଆସନ୍ତୁ, ଆଉ ବୋଧେ ମୁଁ ପ୍ରାର୍ଥନା କରିବି। ଆଉ ସମୟ ଟିକେ ବିଳମ୍ବ ହେଇଯାଇଛି ନା ହେଇନାହିଁ? ହେଇନାହିଁ। ଏବେ ଜଲ୍ଦି ଆପଣମାନଙ୍କୁ ଛାଡ଼ିଦେଲେ ବି ଆପଣ ଘରେ ଯାଇକରି ଜଲ୍ଦି ଶୋଇବେ କି?
ନା।
ନା, ଶୋଇବେ। ନେଟୱାର୍କ ନାହିଁ ପରା ଏଠି? ନାହିଁ ତ? ନେଟୱାର୍କ ଥିଲେ ଲୋକର ଅଭ୍ୟାସ ଖରାପ ହେଇଯିବ, କଣ କଣ ସବୁ ଦେଖୁଥିବେ। ଆଉ ଏ ଗାଁରେ ସେଦିନ ବୋଧେ ନେଟୱାର୍କ ଆସିଥିଲା, ପଳେଇଲା। ଏବେ ବି ଟିକେ ଟିକେ ଆସୁଛି। ଶୈତାନ ନ ଆସୁ। ହାଲେଲୁୟା। Praise the Lord. ଗୋଡ଼କିମାର ଲୋକମାନେ ଆମକୁ ବହୁତ ପ୍ରେମ କରନ୍ତି। ତେଣୁ ଏ ଦିନଟାକୁ ଆମେ ଆଗରୁ ହିଁ ଗୋଡ଼କିମା ପାଇଁ ରଖିଦେଇଥିଲୁ। ବହୁତ ଲୋକ ମାଗିଲେ 11, 12, କିନ୍ତୁ ମୁଁ କାହାକୁ ଦେଲି ନାହିଁ। ଯିହୋଶୂୟ ବହୁତ ଥର ଫୋନ କରିକି କହୁଥିଲେ। ତେଣୁ ଅଳ୍ପ ଲୋକ ହେଉନ୍ତୁ, ବଡ଼ ବଡ଼ ସଭାମାନଙ୍କୁ ତ ଆମେ ବହୁତ ଯାଉଛୁ, କିନ୍ତୁ ଯୋଉ ଜାଗାରେ ପ୍ରେମ ଥାଏ ସେ ଜାଗାକୁ କମ ହେଉ କି ବେଶୀ ହେଉ ଭଲ ଲାଗେ। Hallelujah. Praise the Lord. ଗତ ଥର ବି ଆସିଥିଲେ, ସେ ଆମ୍ବକୁ ମନେ ପକାଉଥିଲେ। ଏବେ ବି ଅଛି, ସରି ନାହିଁ। ଏତେ ଆମ୍ବ ପାଇଥିଲେ ଆପଣମାନେ ଯେ ଆଜ୍ଞା ସେ ଆମ୍ବକୁ ପାଶୋରି ପାରିଲେ। ତ ପାଣି ଆଜ୍ଞା ବି ଆସୁଛନ୍ତି ଆଜି, ସେଠି ପ୍ରୋଗ୍ରାମ ତାଙ୍କର ସରିନାହିଁ, କାଲି ସକାଳେ ସେ ବୋଧେ ପହଞ୍ଚିବେ। ତ କାଲିକି ଆହୁରି ଭଲରେ ଉପବାସ ପ୍ରାର୍ଥନା ଅଛି ପରା। ଆଜି ମାନତ ସଭା, ଧନ୍ୟବାଦ ସଭା, କାଲିକି ଉପବାସ ସଭା। Praise the Lord. Hallelujah. ତ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଉ ଅଳ୍ପ ସମୟ ମୁଁ ବାକ୍ୟ କହିବି, ଯେହେତୁ ବହୁ ସମୟ କାଲିକି ଆମେ ଦେଖିବା, ଆଜି ବେଶୀ ସମୟ ଦେଖିବା ଆବଶ୍ୟକ ନାହିଁ। ଦେଖିବେ ତ ଭଲ, କିନ୍ତୁ ଅଳ୍ପ ସମୟ ଆଜି ଦେଖିବା। ଆସନ୍ତୁ ଟିକେ ପ୍ରାର୍ଥନା କରିଦେବା, ତାପରେ ବାକ୍ୟ ପଢ଼ିଯିବା। ସ୍ୱର୍ଗସ୍ଥ ପିତା, ତୁମ ନାମ ଧନ୍ୟ ହେଉ। ପ୍ରଭୁ, ଏହି ବେଳାରେ ଆମ୍ଭେମାନେ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଯାଉଛୁ। ଆମ ସମସ୍ତଙ୍କ ପାଇଁ ତୁମ୍ଭର ବାକ୍ୟ ପଠାଅ, ଆଉ ତୁମ୍ଭେ ଆମ ସମସ୍ତଙ୍କ ସହିତ କଥା ହୁଅ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏ ସନ୍ଧ୍ୟାର ସମୟ ଆଶୀର୍ବାଦର ସମୟ। ସ୍ୱର୍ଗୀୟ ପିତା, ତୁମେ ମହାନ, ତୁମର କର୍ମ ସକଳ ଅଦ୍ଭୁତ ଅଟେ, ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା। ତୁମ ନାମରେ ଧନ୍ୟବାଦ କରୁଅଛୁ। ଏହି ସମୟରେ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ। ପ୍ରଭୁ, ତୁମ୍ଭେ ଆପଣାର ବାକ୍ୟ ପଠାଇ ଆମ ସମସ୍ତଙ୍କ ସହିତ କଥା ହୁଅ। ତୁମ୍ଭଠାରେ ସମର୍ପିତ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
ପ୍ରଥମ ସାମୁଏଲ ତାହାର 1 ଅଧ୍ୟାୟ 11 ପଦ ପଢ଼ନ୍ତୁ।
ପୁଣି ସେ ଏକ ମାନତ ମନାସି କଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ।
ଏହି ସ୍ଥାନରେ ଜଣେ ସ୍ତ୍ରୀ ଲୋକ ମାନତ କରିଥିଲା। ତାହାର ମାନତ ଦିନେ ପୂର୍ଣ୍ଣ ହେଲା। ସେ କଣ ମାନତ କରିଛି? ସେ ମାନତ କରିକି ପ୍ରଭୁଙ୍କୁ ମାଗିଛି କଣ? ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ। ଆଉ ସେ କଣ କହୁଛନ୍ତି? ମତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ। ମାନତରେ କଣ? ପ୍ରଥମ କଥା, ଯେବେ ତୁମେ ମୋର ଦୁଃଖ ପ୍ରତି ଦୃଷ୍ଟିପାତ କର ଆଉ ମତେ ପାଶୋରିବ ନାହିଁ, ଆଉ ମତେ ଗୋଟେ ପୁରୁଷ ସନ୍ତାନ ଦେବ, ତାହେଲେ କଣ ସେ ମାନତ କରୁଛି? ତେବେ ମୁଁ ସେ ପୁଅକୁ ତୁମ ଉଦ୍ଦେଶ୍ୟରେ ଦେବି। ହାଲେଲୁୟା। ପ୍ରଭୁ ତାହାର ପ୍ରାର୍ଥନା ଶୁଣିଲେ। ପ୍ରଭୁ ତାହାର ପ୍ରାର୍ଥନା ଶୁଣିଲେ। ସେ ବହୁତ ଦୁଃଖରେ ଥିଲା। ପ୍ରଭୁ ତାହାର ଦୁଃଖ ଦେଖିଲେ। ପ୍ରଭୁ ତାହାକୁ ପାଶୋରିଲେ ନାହିଁ ଆଉ ତାକୁ ଗୋଟିଏ ପୁଅ ସନ୍ତାନ ଦେଲେ। ଆଜି ସେମିତି ଯାହା ଯାହା ମାଝୀ ପରିବାର ମାଗିଥିଲେ, ପ୍ରଭୁ ତାହା ତାହା ଦେଇଛନ୍ତି। Praise the Lord. ତେବେ ଆଜି ମାନତ ପୂରଣ ହେବା ପରେ ଆଜି ଧନ୍ୟବାଦର ଦିନ, ସେମିତି ତ? ହାଲେଲୁୟା। Praise the Lord. ଆଚ୍ଛା, ଆଜି ଧନ୍ୟବାଦ ଦେବା, କାଲିକି ଭୋକରେ ପ୍ରାର୍ଥନା କରିବା, ଉପବାସ କରିବା। ଏଠାରେ ହାନ୍ନା ଟିକେ ଅଲଗା କରିଥିଲା। ହାନ୍ନା ପ୍ରଥମେ ଉପବାସ କରିଥିଲା, ତାପରେ ଧନ୍ୟବାଦ ଦେଇଥିଲା। ଆଉ ଅନେକ ଥର ଆପଣମାନେ ଉପବାସ କରିଛନ୍ତି। ଉପବାସ ଯେବେ ଯେବେ ବି କରାଯାଏ, ତାହା ବହୁତ ଲାଭଦାୟକ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଗୋଟିଏ କଥା କହିବି, ଆମ ଦୁଃଖକୁ ପ୍ରଭୁ କାହିଁକି ଦୃଷ୍ଟିପାତ ବିଳମ୍ବରେ କରନ୍ତି? ଏହି ସ୍ଥାନରେ ସେ କହିଲା, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କର। ତା ମାନେ ହାନ୍ନା କେମିତି ଅବସ୍ଥାରେ ଥିଲା? ଦୁଃଖ ଅବସ୍ଥାରେ। ଆଚ୍ଛା, ମତେ କୁହ, ଯଦି ହାନ୍ନା ଦୁଃଖରେ ପଡ଼ିନଥାନ୍ତା, ସେ ମାନତ କରିଥାନ୍ତା କି?
ଯଦି ମାନତ କରିନଥାନ୍ତା, ସାମୁଏଲର ଜନ୍ମ ହୋଇଥାନ୍ତା କି? ଯଦି ସାମୁଏଲର ଜନ୍ମ ହୋଇନଥାନ୍ତା, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ ପୁସ୍ତକ କିଏ ଲେଖିଥାନ୍ତା? ହଁ କି ନାହିଁ? ଦାଉଦ ରାଜାକୁ ଅଭିଷେକ କିଏ କଲେ? ସାଉଲ ରାଜାକୁ ଅଭିଷେକ କିଏ କଲେ? Praise the Lord. Hallelujah.
Hallelujah.
ଦେଶରେ ଗୋଟିଏ ମହାନ ବ୍ୟକ୍ତିର ଜନ୍ମ ହେଲା ଜଣଙ୍କର ଦୁଃଖର ପ୍ରାର୍ଥନା। କିଏ ସେ ମହାନ ବ୍ୟକ୍ତି? Praise the Lord. ମାନେ ହାନାର ପ୍ରାର୍ଥନା, ତାର ଦୁଃଖ ଏତେ ବଡ଼ କାମ କଲା ଯେ ଗୋଟିଏ ମହାନ ଭାବବାଦୀର ଜନ୍ମ ହେଲା, ଗୋଟିଏ ମହାନ ବ୍ୟକ୍ତିର ଜନ୍ମ ହେଲା। ତାହେଲେ ମୁଁ କହିବି, ହାନାକୁ ଏ ଯୋଉ ଦୁଃଖ ଯଦି ଆସିନଥାନ୍ତା, ହାନା ମାନତ କରିଥାନ୍ତା କି?
ନା।
ହଁ?
ନା।
ଓହୋ, ହେଲେ ହାନାକୁ ଦୁଃଖ ଆସିବା ଦ୍ୱାରା ଭଲ ହେଲା ନା ଖରାପ ହେଲା?
ଭଲ ହେଲା।
ହଁ?
ଭଲ ହେଲା।
ଭଲ ହେଲା। ଆଚ୍ଛା। ତାହେଲେ ଆମକୁ ଦୁଃଖ ଆସିବାଟା ଭଲ ହେବ ନା ଖରାପ ହେବ?
ଭଲ।
Praise the Lord.
Praise the Lord.
Hallelujah.
Hallelujah.
ଶୁଣ, ଦୁଃଖରେ ଥିବା ସୁଖ ଆଜିର ପ୍ରସଙ୍ଗ। ପ୍ରସଙ୍ଗ କଣ?
ଦୁଃଖରେ ଥିବା ସୁଖ।
ଦୁଃଖରେ ଥିବା ସୁଖ। ସମସ୍ତେ କୁହ।
ଦୁଃଖରେ ଥିବା ସୁଖ।
ଏ ହାନା ର ଗୋଟିଏ ସ୍ୱାମୀ ଥିଲା ଆଉ ତାର ଗୋଟେ ସଉତୁଣୀ ଥିଲା। ସ୍ୱାମୀର ନାଁ କଣ?
ଇଲକାନ।
ଏଲକାନା। ସଉତୁଣୀର ନାଁ କଣ?
ପନିନା।
ଭଲରେ ଜାଣିଛ। ଏଠିକି ଏଲକାନା ନାହାନ୍ତି ତ? ଏଲକାନା ନାଁରେ ହାନା, ହାନା ବି ନାହାନ୍ତି। ଆଚ୍ଛା, ଝିଅ ସଉତରେ ଝିଅ ଜନ୍ମ ହେଲେ ହାନା ରଖିଦେବ ନା? ହଉ। ଯେ ହାନା, ବହୁତ ହାନା ଅଛନ୍ତି ବାଇବଲରେ ନା? ହାନା ବହୁତ ଭଲ ଲୋକ। କଣ ହେଲା ମାନେ ଇଏ ହାନାକୁ ଦୁଃଖ ଆସିଲା। ମୁଁ ପ୍ରଶ୍ନ ପଚାରିବି, ଏ ଦୁଃଖ କିଏ ଦେଇଥିଲେ? ତିନିଟା option, option A, B, C. Option A ପରମେଶ୍ୱର, ଅପସନ ବି ଶୟତାନ, ଅପସନ ସି ଲୋକମାନେ।
ପରମେଶ୍ୱର।
ହୁଁ, ସେମିତି ଆଜ୍ଞା।
ଲୋକମାନେ ସାର୍।
ଲୋକମାନେ।
ପରମେଶ୍ୱର।
ହଁ, ମା ମାନେ କୁହ। ହଁ, ଆଉ କେହି?
ପରମେଶ୍ୱର।
ପରମେଶ୍ୱର। ଆଚ୍ଛା, କିଏ କିଏ କହିଲେ ପରମେଶ୍ୱର ବୋଲିକି? ଆମ ଜୀବନରେ ଦୁଃଖ ଆସିଲେ ଆମେ କାହାକୁ ଦୋଷ ଲଗାଉଛୁ?
ଶୈତାନ।
ଶୈତାନ। କିନ୍ତୁ ଏଇ ଜାଗାରେ ପରମେଶ୍ୱର ଦୁଃଖ ଦେଇଥିଲେ। କି କଥା ଏଇଟା? 1ର 4 ପଢ।
ପୁଣି ଏଲକାନା ବଳିଦାନ କରିବା ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ।
6। 6। ଏକ ମିନିଟ। କିଏ ଗର୍ଭ ରୁଦ୍ଧ କଲେ? ହଁ।
ପରମେଶ୍ୱର।
କେମିତି କଥା ଏଇଟା? ସଦାପ୍ରଭୁ ହାନ୍ନାର ଗର୍ଭ ରୁଦ୍ଧ। ରୁଦ୍ଧ ବୋଲି କହିଲେ ଇଂଲିଶ କଣ?
ଲକ୍।
ଲକ୍। ଡକ୍ଟର ମାନେ ବେଳେ ବେଳେ କହନ୍ତି, ତାର ଗର୍ଭରେ ବ୍ଲକ୍ ହେଇଯାଇଛି, ତାକୁ ଛୁଆ ହେଉନି। ସଦାପ୍ରଭୁ ହାନାର ଗର୍ଭରେ ତାଲା ପକେଇଦେଲେ, ରୁଦ୍ଧ କଲେ, କବାଟ ବନ୍ଦ କଲେ, ଆଉ ଛୁଆ ହେବ ନାହିଁ। ଆଚ୍ଛା, ହେଲେ ପ୍ରଭୁ ଆଣିକି ଦୁଃଖ ଦେଲେ ଏମିତି ଦିଅନ୍ତି ନାହିଁ, ନେ ନେ ଦୁଃଖ ନେ, ଏମିତି ଦିଅନ୍ତି ନାହିଁ ନା। ପ୍ରଭୁ କଣ କରନ୍ତି? କିଛି ଗୋଟେ କରନ୍ତି ଯଦ୍ୱାରା ଦୁଃଖ ଆସେ। ହେଲେ ହାନାର ସେ ଗର୍ଭ ରୁଦ୍ଧ କଲେ। ରୁଦ୍ଧ କଲାରୁ କଣ ହେଲା? ତଳକୁ ପଢ।
ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କଲେ।
ଏ ଦେଖ, ତାର ସପତ୍ନୀ, ଆମେ ସ୍ଥାନୀୟ ଭାଷାରେ ସଉତୁଣୀ ବୋଲି କହୁ ପରା, ତାର ସଉତୁଣୀ ତାକୁ ରୋଷ ଜନ୍ମାଇବା। ରୋଷ ବୋଲି କହିଲେ ରାଗ। ସରଳ ଭାଷାରେ ତାର ସଉତୁଣୀ ତାକୁ ରଗାଇବା ପାଇଁ କଣ କରେ? ତାକୁ
ବିରକ୍ତ।
ବସିଲା। ଏମିତି ତ ଲେଖାଗଲା, ଗୋଟେ ସହଜ ସରଳ ଧାଡ଼ିରେ ଲେଖାଗଲା, ତା ଭିତରେ ବହୁତ କଥା ଅଛି। କେମିତି ସଦାପ୍ରଭୁ ଗର୍ଭ ରୁଦ୍ଧ କଲେ? ପରମେଶ୍ୱର ଯଦି ବନ୍ଦ କଲେ ବୋଲି କି ଖୋଲି ପାରିବ କି? ଅନେକଙ୍କ ଜୀବନରେ ପ୍ରଭୁ ରାସ୍ତା ବନ୍ଦ କରନ୍ତି। ଚାକିରି ରାସ୍ତା ସେ ବନ୍ଦ କରନ୍ତି। ଆମେ ଦୋଷ କାହାକୁ ଦେଉ? ଶୈତାନକୁ। ନହେଲେ ସେ ଅମୁକ ଏମଏଲଏ ଖରାପ, ସେ ମ୍ୟାନେଜରଟା ଖରାପ, ସେ ଆମର ବସଟା ଖରାପ। ବନ୍ଦ କିଏ କରିଛନ୍ତି?
ସଦା।
ଆପଣ ଯେହେତୁ ଜଣେ ଖ୍ରୀଷ୍ଟିଆନ ଲୋକ ହେଇଥିବାରୁ ଆପଣଙ୍କ ପାଇଁ ପ୍ରଭୁ ହିଁ ଭଲ ବି କରନ୍ତି, କଷ୍ଟ ବି ଦିଅନ୍ତି। ଆପଣ ଯେହେତୁ ଜଣେ ବିଶ୍ୱାସୀ, ଆପଣଙ୍କ ଜୀବନରେ ଶୟତାନ କେବେ ହେଲେ ପ୍ରଭୁଙ୍କ ଅନୁମତି ନ ମିଳିଲେ ଆସିପାରିବ ନାହିଁ। ଏଣୁ ଆପଣ ସବୁବେଳେ ଶୟତାନ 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 ହେବେନି। କେତେ ଲୋକମାନେ ନା ପବିତ୍ର ବେଦୀରେ ଠିଆ ହେଇକି ଶୟତାନ ନାଁ କରିଦିଅନ୍ତି। ତା ନାଁ ଧର ନାହିଁ, ସେ ଭଲ ଲୋକ ନାହିଁ। ଆମେ ସଫା କରୁଥିଲୁ, ଶୟତାନ କାମ କରିଦେଲା, ବର୍ଷା ପଳେଇ ଆସିଲା। କଣ କହୁଛ ତୁମେ? ଆମେ ସେବା କରିଥିଲୁ, ବହୁତ ପ୍ରାର୍ଥନା କରିଥିଲୁ, ଭଲ ମିଟିଂଟା ଚାଲିଥିଲା, ଶୟତାନ କାମ କରିଦେଲା। ତାହେଲେ କିଏ ଜିତିଲା ବୋଲି ତୁମେ କହୁଛ ଷ୍ଟେଜରୁ?
ଶୈତାନ।
ତୁମେ ତାହେଲେ କାହାର ପ୍ରଶଂସା କରୁଛ ଷ୍ଟେଜରୁ?
ଶୈତାନ।
କେଡ଼େ ମୂର୍ଖ ଯାକ! ଆମ ଘରେ କମ ଶୟତାନ କାମ କରୁଛି କି ଆଜ୍ଞା ବୋଲି କହି ଦଉଛନ୍ତି। ତାହେଲେ ତୁମେ କାହାର ପ୍ରଶଂସା କରୁଛ?
ଶୈତାନ।
ନା, କେବେ କରିବ? ତାର ନାଁ ଧର ନାହିଁ, ମୁଖରେ ନିଅ ନାହିଁ, ସେ ବଡ଼ ଖରାପ ଲୋକ। ଆମକୁ ଦୁଃଖ ଯଦି ଆସେ, ପ୍ରଭୁ ଦିଅନ୍ତି। ମୁଁ ଏଇଟା ବିଶ୍ୱାସ କରେ, ବାଇବଲ ବି ତାହା କୁହେ। ସଦାପ୍ରଭୁ ରାସ୍ତା ବନ୍ଦ ନ କଲେ ଆମ ପାଇଁ କେହି ରାସ୍ତା ବନ୍ଦ କରିବେ ନାହିଁ, କେହି ପାରିବେ ନାହିଁ। ହାନାର ଗର୍ଭ ପ୍ରଭୁ ବନ୍ଦ କଲେ। ହେଲେ ଗର୍ଭ ପ୍ରଭୁ ବନ୍ଦ କରିବାରୁ ବର୍ଷେ ହେଲା, ପିଲା ନାହିଁ। 2 ବର୍ଷ ହେଲା, ପିଲା ନାହିଁ। 3 ବର୍ଷ ହେଲା, ପିଲା ନାହିଁ। ହେଲେ ହାନା ଭାବିଥିବ, ଏବେ ତ ନୂଆ ନୂଆରେ, ଟିକେ ପରେ ପିଲା ଛୁଆ ହେଉ। ହେଲେ କେତେ ବର୍ଷ ଯାଏ ପିଲା ନ ହେଲେ ସ୍ତ୍ରୀ ମାନେ ଚିନ୍ତା କରନ୍ତି? କମ ସେ କମ, କମ ସେ କମ
4 5, 4 5।
ବାହା ହେଇନି କୁଆଡ଼େ କହୁଛି। କମ ସେ କମ, ଟିକେ ଜୋରେ, 5-6 ବର୍ଷ ହେଇଗଲା, ପିଲା ଛୁଆ। ଆରେ ଟେନସନ। ଚାଲ ଚେରମୂଳି ଖାଅ, ଚାଲ ବ୍ରହ୍ମପୁର ଚାଲ, ଚାଲ ଡକ୍ଟର ପାଖକୁ ଚାଲ, ଚାଲ ପ୍ରାର୍ଥନା ପାଣି ପିଅ, ଚାଲ ପ୍ରାର୍ଥନା ତେଲ ଲଗାଅ, ଚାଲ ଆଉ ଗୋଟେ କଣ ଗୋଟେ କର। ହେଲେ ମତେ ଲାଗୁଛି ଇଏ ହାନା ମଧ୍ୟ ବର୍ଷେ 2 ବର୍ଷ ଯାଇ ଚିନ୍ତା କରି ନାହିଁ। କମ ସେ କମ ଗୋଟେ ଲାଗୁଛି, ଲେଖା ତ ହେଇନାହିଁ, କେତେ ବର୍ଷ ହେଇଯାଇଥିବ? 5-6 ବର୍ଷ ମନେକର ହେଇଯାଇଥିବ। ତାର ସଉତୁଣୀକୁ ପ୍ରତିବର୍ଷରେ ଗୋଟେ ଗୋଟେ ହେଉଛି। ତାକୁ 5 ବର୍ଷରେ କେତେଟା ହେଇଯାଇଥିବ? ପାଞ୍ଚଟା। ଆକୁ ଗୋଟେ ହେଲେ ହେଇନି। ଯେତେବେଳେ ସ୍ୱାମୀ କାମରୁ ଫେରିବ, ଏ ପାଞ୍ଚଟା ପିଲା ଡାଡି ବୋଲି ଦୌଡ଼ିକି ଆସିବେ। ଜଣେ ଗୋଡରେ, ଜଣେ ହାତରେ, ଜଣେ ମୁଣ୍ଡରେ, ଜଣେ କାନ୍ଧରେ ବସିଲେ ଏ ଡାଡିକୁ ବଡ ଖୁସି। ଦେଖିଲା ବେଳକୁ ଏ ହାନା ଗୋଟେ ହେଲେ ପିଲା ନାହିଁ। ହେଲେ ଏ ସ୍ୱାମୀ ହାନାକୁ ପୁଣି ବେଶୀ ପ୍ରେମ କରୁଥିଲା। ବଜାରକୁ ଯାଉଥିଲା। କୋଉ ବଜାରକୁ ଯାଉଥିଲା? ହଁ? ବ୍ରହ୍ମପୁର ବଜାର, ବ୍ରହ୍ମପୁର ବଡ ବଜାରକୁ ଯାଉଥିଲା। ଗଲେ ଦୁଇଟା ସ୍ତ୍ରୀ ପାଇଁ ବୋଲି ଶାଢୀ କିଣୁଥିଲା। କେତେଟା ଶାଢୀ କିଣୁଥିଲା? ହଁ?
ନା।
ନାଇଁ, ତିନିଟା। ତାର ପନିନାକୁ ଗୋଟେ ଶାଢୀ ଦଉଥିଲା, ହାନାକୁ
ଦୁଇଟା।
ଚପଲ କିଣୁଥିଲା କେତେଟା?
ତିନିଟା।
ତିନିଟା, ତିନି ସେଟ୍। ପନିନାକୁ ଗୋଟେ ଦେବ, ହାନାକୁ। ସେମିତି ଯଦି ଆହୁରି କଣ, ଆଉ କଣ କିଣୁଥିଲା? ଲିପଷ୍ଟିକ ତିନିଟା କିଣିବ, ଦୁଇଟା କାହାକୁ ଦେବ?
ନା।
ଏମିତି ହେଲେ ସେ ହାନା ପୁରା ଖୁସି, ଏତେ ଖୁସି ଯେ କୁହନି, ମୋ ସ୍ୱାମୀ ଘର ଭିତରେ ଥିଲେ ମଧ୍ୟ ମତେ ଦୁଇ ଗୁଣ ଦଉଛି। ପଡ଼ିଶା ଲୋକ ଡାକିବ, ଆଲୋ ମାଉସୀ, ଆମର ସ୍ୱାମୀ ପରି ଅଛି କି? ଦେଖ, ଦୁଇଟା ଲିପଷ୍ଟିକ ଆଣି, ଆଉ ତାକୁ ଗୋଟେ, ମାନେ ଦୁଇଟା ଚପଲ ଆଣି ଦେଇଛି, ଦୁଇଟା ଶାଢୀ ବୋଲିକି ସବୁବେଳେ ଖୁସି ଖୁସିରେ। ସ୍ତ୍ରୀ ଲୋକମାନଙ୍କର ଗୋଟେ ଗୁଣ କଣ ବୋଲେ, କୋଉ କଥା ହେଲେ ନ କହିକି ରହିବେ ନାହିଁ। ସତ ନା ନାହିଁ?
ସତ।
ସବୁ କଥା ସୁଶାନ୍ତ ମୁଣ୍ଡ ବୁଲଉଛୁ, ଭାଷା ହେଇନାହିଁ। Hallelujah. Praise the Lord. ଭାଷା ନହେଲେ ମଧ୍ୟ ଦେଖୁଛି ନା ସ୍ତ୍ରୀ ମାନଙ୍କୁ। ହଉ। ସ୍ତ୍ରୀ ଲୋକମାନେ ବେଶୀ କହିବେ, ମତେ ଏମିତି କରିଲା ମୋ ସ୍ୱାମୀ, ଏମିତି କିଣିଦେଲା। ହେଲେ ତାର ଖୁସି ପ୍ରଭୁ ଦେଖିଲେ ଯେ ଇଏ ସ୍ତ୍ରୀଟା ତାର ସ୍ୱାମୀର ସବୁ ବିଷୟରେ ଏକା ଏତେ ଖୁସି, ଆଉ ପ୍ରଭୁକୁ ପାଶୋରି ଗଲା ବୋଲି ପ୍ରଭୁ କଣ କଲେ? ରହ ରହ, ତାଲା ପକେଇଲେ। କୋଉଠି ତାଲା ପକେଇଲେ?
ଗର୍ଭାଶୟ।
ଯେମିତି ଗର୍ଭରେ ତାଲା ପଡିଗଲା, ଆଉ ଚେରମୂଳି, ହୋମିଓପାଥି, ଏଲୋପାଥି, ଟେଲୋପାଥି, ଯେତେ ଔଷଧ, ଆୟୁର୍ବେଦିକ କିଛି କାମ କରୁନାହିଁ, ପିଲା ଛୁଆ ହେଉନାହିଁ। ସେତିକି ବେଳକୁ ସେ ସଉତୁଣୀ, ସେ ତ ଜଗିଥିଲା। କଣ ପାଇଁ? ଆକୁ ମୋ ସ୍ୱାମୀ ଦୁଇଟା ଆଣି ଦଉଛି, ମତେ ଗୋଟେ ଆଣି ଦଉଛି। ସେ କହିଲା, ଦୁଇଟା ଲିପଷ୍ଟିକ ଲଗେଇଦବ, ପିଲା ହେବ କହିଲା। ଦୁଇଟା ଚପଲ ଏକା ସାଙ୍ଗରେ ପିନ୍ଧେ ବୋଲି କହିଥିବ। କଣ ଲେଖା ଅଛି 6 ପଦରେ ଆଉ ଥରେ ପଢ।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତି କରେ।
କେମିତି କରେ?
ବିରକ୍ତି।
ଅତିଶୟ। କେମିତି କରିଥିବ? ସେ କାମ କରିବେ। ଘର ଭିତରେ ଜଣେ ଶତ୍ରୁକୁ ପ୍ରଭୁ ଠିଆ କଲେ। କିଏ ସେ ଶତ୍ରୁ? ନିଜ ଲୋକ। ଅତିଶୟ ବିରକ୍ତ କଲା ସେ। ଅତିଶୟ ବିରକ୍ତ, ଟିକେ ବିରକ୍ତ ନାହିଁ। କେମିତି ବିରକ୍ତ? ଅତିଶୟ। ଅତିଶୟ ବୋଲେ କେମିତି କରିଥିବ ଶୁଣ। ଯାହାର ପିଲା ଛୁଆ ହେଉନି, ତାକୁ ଲୋକେ କଣ ବୋଲି ନାଁ ଦିଅନ୍ତି? କଣ ବୋଲି ଡାକନ୍ତି? ହଁ, ବନ୍ଧିଆ। ଆଉ କିଛି ନାଁ ଅଛି କି? ବାଞ୍ଝିଣୀ ବୋଲି କହନ୍ତି ପରା। ହଁ? ବର୍ଷ ବର୍ଷ ହେଇଗଲା, ପିଲା ନାହିଁ। ଏ ତାର ସଉତୁଣୀକୁ ସୁଯୋଗ ମିଳିଲା। କଣ କରିବ? କଣ କରୁଛି ସେ? ତାକୁ ରାଗ ଦେବା ପାଇଁ ବିରକ୍ତ ଷ୍ଟାର୍ଟ କଲା। କେମିତି କଲେ ବିରକ୍ତ ହେଇଥିବ ଶୁଣନ୍ତୁ। ସକାଳୁ ଉଠିଲେ, ଉଠୁ ଉଠୁ ହାନାର ମୁହଁ ଦେଖିଲେ। ହେଲେ ଦେଖୁ ଦେଖୁ କଣ ବୋଲି କହିଥିବ?
ଆରେ ଆରେ, କାର ମୁହଁ ଦେଖିଦେଲି ରେ, ଏ ବାଞ୍ଝିଣୀର ମୁହଁ ଦେଖିଦେଲି ରେ, ଆଜି ମୋର ଦିନ ଖରାପ ହେଇଯିବ। ଶୁଣୁଛନ୍ତି? ଏମିତି କହିଥିବ ନା ନାଇଁ? ହଁ, କାହିଁକି ସେ ତାକୁ କଣ ଜନ୍ମାଇବା ପାଇଁ ଚେଷ୍ଟା କରୁଛି? ରୋଷ, ରାଗ। ବାଞ୍ଝିଣୀକୁ ଯଦି କିଏ ଜଣେ କହିବ, ଆଜି କାର ମୁହଁ ଦେଖିଦେଲି, ମୋର ଦିନ ଆଜି ଗଲା ରେ, ବର୍ବାଦ ହେଇଯିବ, କେମିତି ଲାଗିବ? ହାନ୍ନାକୁ ବଡ କଷ୍ଟ ଲାଗିଥିବ। ହେଲେ ତା ସ୍ୱାମୀ କହିଥିବ ବଡ, ଚୁପ୍ ଚୁପ୍, ସେମିତି କହିବେ କି? ଚୁପ୍ କଣ? ଘରେ ଗୋଟେ ବାଞ୍ଝିଣୀ ଅଛି, ତାର ମୁହଁ ଦେଖିଲେ ଭଲ ହବ କି? ଯାଇ ଗାଁରେ ପଚାରୁନ। ଏଇ ସ୍ୱାମୀ ଲୋକ ଚୁପ୍ ହେଲା। ଏ ମୁହଁ ଦେଖିଛି କାହାର? ପନିନା ହାନ୍ନାର। ଉଠି କରି ଗଲା ବାଥରୁମ ଆଡେ, ଗୋଡ ଖସିଲେ ପଡିଗଲା। ଆରେ ଏଲକାନା, ଦେଖି ଆସେ, ମୋର ଗୋଡ ଭାଙ୍ଗିଗଲା, ମୋର ଅଣ୍ଟା ଭାଙ୍ଗିଗଲା, ମୋର ମରିଗଲି। ଆଜି ସେ ବାଞ୍ଝିଣୀର ମୁହଁ ଦେଖିଥିବା ହେତୁ ମୁଁ ପଡିଗଲି। କାହାକୁ ଦୋଷ ଯାଉଛି? କାଲି ଲୁଗା ଧୋଇଛି, ସର୍ଫ ପାଣି ଠିକରେ ଫିଙ୍ଗି ନାହିଁ, ସେଠି ଖସଡ଼ା ହେଇଛି, ପଡିଗଲା। ଦୋଷ କାହାକୁ? ଇଏ ଏଲକାନା କହିଲେ, ସେମିତି କହୁନା, ଚୁପ୍, ସେମିତି କଣ କହିବି ନାହିଁ, ତାର ମୁହଁ ଦେଖିଦେଲି ମୁଁ ଆଜି, ମୋ ଦିନ ଖରାପ ହେଇଗଲା। ଏସବୁ କିଏ ଶୁଣୁଛି? ହାନ୍ନାକୁ ବଡ କଷ୍ଟ ହେଲା। ଚୁଲି ଜଳେଇବା ପାଇଁ ଗଲା କିଏ? ପନିନା। ଯାଉ ଯାଉ ଗ୍ୟାସ ସରିଯାଇଛି। ମୁଁ ଜାଣିଥିଲି ପରା ଆଜି ଏ ଘରେ ଗୋଟେ ବାଞ୍ଝିଣୀ ଅଛି, ତାର ମୁହଁ ଦେଖିବାରୁ ଆଜି ଆମକୁ ଖାଇବାକୁ ମିଳିବ ନାହିଁ। କିଏ ଶୁଣୁଛି ଏସବୁ? ପନିନା କହିଲା, ଶୁଣ ହେ ହାନ୍ନା, କାହିଁକି ତୁମର ମୁହଁ ଶୁଖିଛି? ନାଇଁ, କିଛି ନାହିଁ। କହୁନ କାହିଁକି ଶୁଖିଛି? ନାଇଁ, କିଛି ନାହିଁ। କାନ୍ଦୁଛି କାହିଁକି? ଘରେ ଜଣେ ତାକୁ ବିରକ୍ତ କରୁଛି। ଟିକେ ପରେ ପନିନା ମନେକର ବଜାରକୁ ଗଲା, ଆହୁରି କଣ ଗଲା, ଖାସି ମାଂସ ଆଣିଲା। ରାନ୍ଧିଲା ବେଳକୁ ପୋଡ଼ି ଯାଉଛି ତରକାରୀ। ଖାଇଲା ବେଳକୁ ଇଲକାନା ପଚାରିଦେଲା, ହଇ ହେ, ଦୁଇ ଦୁଇଟା ମାଇକିଣା ଅଛ, ଟିକେ ଭଲରେ ରାନ୍ଧି ପାରିଲ ନାହିଁ? ମତେ କିଛି କହନା, ସେ ହାନ୍ନା ବାଞ୍ଝିଣୀର ମୁହଁ ଦେଖିବା ହେତୁ ଆଜି ସବୁ ଖରାପ ହଉଛି ଘରେ। ଏମିତି କହିଥିବ ନା ନାହିଁ? ଲୁଗା ଧୋଇବାକୁ ଗଲା, ସିଲ୍କ ଶାଢୀ ଆଣିଥିଲା, ବ୍ରହ୍ମପୁର ପାଟ ପରା, ହଁ, ବ୍ରହ୍ମପୁର ପାଟ ଆଣିଥିଲା। ଲୁଗା ତୁଠରେ ପିଟି ଦେଲା ପଥରରେ, ଦୁଇ ଫାଳ ହେଇଗଲା। ଆସି କଣ ବୋଲି କାହାକୁ ଦୋଷ ଦଉଛି? ଆରେ ଏଲକାନା, ମୋର ପାଟ ଶାଢୀ ଛିଡ଼ିଗଲା ରେ, ଏ ବାଞ୍ଝିଣୀର ମୁହଁ ଦେଖିବା ହେତୁରୁ ମୁଁ ମରିଗଲି ରେ। ଗୋଟେ ପିଲା ରିଜଲ୍ଟ ବାହାରିଲା +2ର, ଫେଲ ହେଇକି ଆସିଛି, କାନ୍ଦି କାନ୍ଦିକି ଆସିଛି। ଇଏ ପନିନା ଦେଖିଲା, ଏ ବାବୁ, କାହିଁକି କାନ୍ଦୁଛୁ? ଆମ ଘରର ବାଞ୍ଝିଣୀର ମୁହଁ ଦେଖିକି ଯାଇଥିଲୁ କିରେ? ହଁ ମାଉସୀ, ସେ ଠିଆ ହେଇଥିଲା। ମୁଁ ଜାଣିଥିଲି ଇଏ ଖାଲି ମୋ ପାଇଁ ଶଣି ନାହିଁ ରେ, ଇଏ ଗାଁ ପାଇଁ ମଧ୍ୟ ଶଣି। କେମିତି ଲାଗୁଥିବ ହାନ୍ନାକୁ? ବହୁତ କଷ୍ଟ। ଶୁଣ, ଏ ବାଞ୍ଝିଣୀ ଯେ ଯାଏ ଅଛି, ୟାର ମୁହଁ କିଏ ଦେଖିବାକୁ ହେବ ନାହିଁ, କିଏ ଦେଖ ନାହିଁ। ଗାଁ ଲୋକ ଶୁଣ, କିଏ ୟାର ମୁହଁ ଦେଖ ନାହିଁ, ଯିଏ ମୁହଁ ଦେଖିବ ତାର ଦୁଃଖ ପଡିବ। ଏମିତି ଏମିତି ଲେଖା ଅଛି। ମୁଁ କଣ କହିଲି? ମୁଁ ଯାହା କହିଲି, କଣ କହିଲି? ଲେଖା ଅଛି, ଅତିଶୟ ବିରକ୍ତ କରିଦେଲା। କିଏ କଲା? କାହାକୁ କଲା? ଶୁଣ, ସେ ଅତିଶୟ ବିରକ୍ତ କଲା। ଏଥିରେ ହାନ୍ନା ଦୁଃଖରେ ପ୍ରାର୍ଥନା କରିବାକୁ ଲାଗିଲା। Praise the Lord.
Praise the Lord.
ହେଲେ ମୋର ପ୍ରଶ୍ନ ହେଉଛି, ଯଦି ସେ ଅତିଶୟ ଦୁଃଖ ଦେଇନଥାନ୍ତା, ବିରକ୍ତ କରିନଥାନ୍ତା, ସେ ରାଗି ନଥାନ୍ତା, ରଗେଇ ନଥାନ୍ତା, ଏ ହାନ୍ନା ଦିଦି ପ୍ରାର୍ଥନା କରିଥାନ୍ତା?
ମାନତ କରିଥାନ୍ତା? ଯଦି ସେ କହିଥାନ୍ତା କଣ ବୋଲି, ହଉ ହାନା ନାନୀ, ହାନା ଦିଦି, ତମେ ପିଲା ଜନ୍ମ କଲେ ଯୋଉଟା, ମୁଁ କଲେ ବି ସେଇଟା, କିଛି କାନ୍ଦ ନାହିଁ। ହଁ, ତୁମେ ଦୁଇଟା ଲିପଷ୍ଟିକ ଲଗାଉଛ, ମୋରଟା ବି ଗୋଟେ ନେଇକି ତିନିଟା ଲଗାଅ, ଏମିତି କହିକି ଯଦି ସେ ତାକୁ ପ୍ରେମ କରିଥାନ୍ତା କିଏ?
ପନିନା।
ପନିନା। ସେ କେବେ ହେଲେ ଦୁଃଖ କରିଥାନ୍ତା? ସେ କେବେ ହେଲେ କାନ୍ଦିଥାନ୍ତା? ସେ କେବେ ହେଲେ ପ୍ରାର୍ଥନା କରିଥାନ୍ତା? ଆଚ୍ଛା, ତାହେଲେ ହାନ୍ନା ଏତେ ଦୁଃଖରେ ପଡ଼ିକି ପ୍ରାର୍ଥନା କରିବା ପଛରେ କାହାର ହାତ ଅଛି?
ପନିନା।
ଜୋରେ। ଜୋରେ।
ପନିନା।
ଯଦି ପନିନା ତାକୁ ବିରକ୍ତ କରିନଥାନ୍ତା, ତାହେଲେ ସେ ଦୁଃଖରେ ପଡ଼ିନଥାନ୍ତା, ସେ ପ୍ରାର୍ଥନା। ଶୁଣ, ତୁମର ଅଫିସରେ ତମକୁ ବିରକ୍ତ କରିବା ଲୋକ ଯଦି ଅଛନ୍ତି, ତାକୁ ପ୍ରଭୁ ରଖିଛନ୍ତି। ତୁମର କାର୍ଯ୍ୟାଳୟରେ ଯଦି ତମକୁ ରଗେଇବା ଲୋକ ଅଛନ୍ତି, ତାକୁ କିଏ ରଖିଛନ୍ତି? ପ୍ରଭୁ ରଖିଛନ୍ତି। ତୁମ ଘର ଭିତରେ ତମକୁ କନ୍ଦେଇବା ଲୋକ ଯଦି ଅଛନ୍ତି, ତାକୁ କିଏ ରଖିଛନ୍ତି? ହଁ। ଆମେ ହେଲେ କଣ କରିବୁ? ମତେ ଲଗେଇବୁ, ତତେ ଦେବି, ତୁ ଜାଣିନୁ ମୋର ଗୁଣ। ହଁ, ବେଳେ ବେଳେ ଘର ଘର ଭିତରେ ଲଗେଇବା ଲୋକ, କନ୍ଦେଇବା ଲୋକମାନେ ଥାଆନ୍ତି। ଏମାନଙ୍କୁ କିଏ ରଖିଛନ୍ତି? ପ୍ରଭୁ। ଯଦି ମୁଁ ତ ପନିନାକୁ ଭେଟିଲେ ଗିଫ୍ଟ ଦେବି ତାକୁ। କାହିଁକି? ସେ ପନିନା ହାନ୍ନାକୁ କନ୍ଦେଇଲା ବୋଲି ହାନ୍ନା ମାନତ କଲା, ପ୍ରାର୍ଥନା କଲା, ଏତେ କାନ୍ଦିଲା, ଏତେ କାନ୍ଦିଲା, ଏତେ କାନ୍ଦିଲା, ଏତେ କାନ୍ଦିଲା ସେ ଇଏ ହାନ୍ନା ଟୋକି, ଇଏ ନାନୀ, ଇଏ ଦିଦି କେବେ ଚର୍ଚ୍ଚ ଯାଉନଥିଲା ଆଜ୍ଞା, କେବେ ବାଇବଲ ପଢୁନଥିଲା, କେବେ ମିଟିଂ ଥାଉନଥିଲା, ଖାଲି ଲିପଷ୍ଟିକ ଲଗେଇ ଶାଢୀ ଷ୍ଟାଇଲ ମାରି ବୁଲୁଥିଲା। ଆଜି ଅନେକ ଅଛନ୍ତି, ଚର୍ଚ୍ଚ ଯାଉନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ବାଇବଲ ପଢୁନାହାନ୍ତି। ସେମାନଙ୍କୁ ପ୍ରଭୁ ପିଟିବେ। ଯେ ଯାଏ ପ୍ରଭୁ ମାଡ଼ ମାରିବେ ନାହିଁ, ଲୋକମାନେ ପ୍ରଭୁକୁ ଖୋଜନ୍ତି ନାହିଁ। ପ୍ରଭୁ ଏଣୁକରି ମାଡ଼ ମାରନ୍ତି, ଶାସନ କରନ୍ତି, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। କାହା ଦ୍ୱାରା? କାହାରି ନା କାହାରି ଦ୍ୱାରା ପ୍ରଭୁ ଦୁଃଖ ଦିଅନ୍ତି? ଜଣେ ମଣିଷ ଦ୍ୱାରା। ପ୍ରଭୁ ଦୁଃଖ ଦେଲେ ହାନ୍ନାକୁ କାହା ଦ୍ୱାରା? ତାର ସ୍ୱପତ୍ନୀ ଦ୍ୱାରା। ହେଲେ ଆମକୁ ମଧ୍ୟ ପ୍ରଭୁ ଦୁଃଖ ଦିଅନ୍ତି କୌଣସି ନା କୌଣସି ଲୋକ ଦ୍ୱାରା। ଆମେ ସେ ଲୋକ ସହିତ ଶତ୍ରୁ ନ ହେଉ। ଦୁଃଖ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। କାହା ପାଖକୁ ଯିବା? ପ୍ରଭୁଙ୍କ ପାଖକୁ ଯିବା। Praise the Lord.
Praise the Lord.
Hannah ଏତେ କାନ୍ଦିଲା, କାନ୍ଦି ସାରିକି ହାନ୍ନା ଯେତେବେଳେ ଆସିଲା, ହାନ୍ନା ଆଉ କାନ୍ଦିଲା ନାହିଁ। ତାକୁ ବିଶ୍ୱାସ ହେଇଗଲା, ମତେ ପ୍ରଭୁ ପୁଅ ଦେବେ। Praise the Lord.
Praise the Lord.
ଯେତେବେଳେ ପୁଅ ଜନ୍ମ ହେଲା, ପନିନାର 10ଟା ପିଲା ଥାଉ, ହାନ୍ନାର ଗୋଟିଏ ପିଲା। ହାନ୍ନାର ପିଲା ଦେଶରେ ମହାନ ହେଲା, ପନିନାର ପିଲାମାନେ କିଛି ହେଲେ ନାହିଁ। କାହିଁକି ହେଲେ ନାହିଁ? ହାନ୍ନାର ପିଲା ପ୍ରାର୍ଥନାର ଫଳ ଥିଲା। ହେଲେ ହାନ୍ନା ଗୋଟିଏ ଏତେ ମହାନ ଭାବବାଦୀକୁ ଜନ୍ମ ଦେଲା, ଏତେ ମହାନ ବ୍ୟକ୍ତିକୁ ଜନ୍ମ ଦେଲା, ସେ ବ୍ୟକ୍ତି ଦିନକୁ ଦିନ ମହାନ ହେଲା। କାହାର ପରିଣାମ ଏହା? ପ୍ରାର୍ଥନାର ପରିଣାମ। ସେ ପ୍ରାର୍ଥନା ପାଇଁ ପନିନାକୁ ପ୍ରଭୁ ବ୍ୟବହାର କଲେ। ଶୁଣ, ଆପଣଙ୍କୁ ଯଦି ଜୀବନରେ କେହି ଦୁଃଖ ଦେଉଛି, ଏଇ ଗୋଟିଏ କଥା ମୁଁ କହିବି, ସେ ଲୋକ ସହିତ ଶତ୍ରୁ ହୁଅନ୍ତୁ ନାହିଁ। ସେ ଲୋକକୁ ପ୍ରଭୁ ରଖିଛନ୍ତି। ସେ ଆପଣଙ୍କୁ ଦୁଃଖ ଦେବ, ଆପଣ ସେ ଦୁଃଖ ହେତୁରୁ ପ୍ରାର୍ଥନା କରନ୍ତୁ। ବେଳେ ବେଳେ ଘରେ କାହାର କାହାର ସ୍ତ୍ରୀ ଦୁଃଖ ଦିଏ, କାହାକୁ ସ୍ୱାମୀ ଦୁଃଖ ଦିଏ, କାହାକୁ ପୁଅ ଝିଅମାନେ ଦୁଃଖ ଦିଅନ୍ତି, କାହାକୁ ମା ବାପା ଦୁଃଖ ଦିଅନ୍ତି, କାହାକୁ ଚାକିରି କ୍ଷେତ୍ରରେ ଦୁଃଖ ଆସେ। ଏସବୁ ଦୁଃଖ ଆପଣଙ୍କ ପ୍ରାର୍ଥନା ଜୀବନକୁ ବଢ଼ାଇବା ପାଇଁ ପ୍ରଭୁ କରୁଛନ୍ତି। ଆପଣ ସେ ଦୁଃଖ ବେଳକୁ ଭାଙ୍ଗି ନ ପଡ଼ିକି ଆପଣ ଯଦି ହାନ୍ନା ପରି ବହୁତ ପ୍ରାର୍ଥନା କରିବେ, ମାନତ କରିବେ, ତାହେଲେ ପ୍ରଭୁ ଆପଣଙ୍କ ଦୁଃଖକୁ ସୁଖରେ ବଦଳାଇବେ।
Praise the Lord.
Praise the Lord.
Hallelujah. Hallelujah. ଏଣୁ ଦୁଃଖ ବେଳେ ପ୍ରାର୍ଥନା କର ବୋଲି ଲେଖା ଅଛି। ଯାକୁବ କେତେ 5ର 12 13 ପଢ।
ବିଶେଷତଃ ହେ ମୋହର ଭାଇମାନେ, 5ରୁ 12 13।
5ର କେତେ?
12।
ହଁ।
ବିଶେଷତଃ
13।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ।
କଣ କରୁ?
ପ୍ରାର୍ଥନା।
ତାମାନେ ଦୁଃଖ ସମୟରେ କଣ କରିବେ?
ପ୍ରାର୍ଥନା।
ବାସ୍। ଆମେ ଦୁଃଖ ସମୟରେ କଣ କରୁ? ଖାଇବା ବନ୍ଦ। ଆଉ ପୁଅମାନେ ଦୁଃଖ ହେଇଗଲେ ମଦ ପିଇବା ଷ୍ଟାର୍ଟ, ନହେଲେ ସିନେମା ଦେଖିବାକୁ ପଳେଇବେ। ଆଉ ବେଶୀ ଦୁଃଖ ହେଇଗଲେ କେହି କେହି ବିଷ ପିଇବାକୁ ପଳେଇବେ, ମରିଯିବାକୁ ପଳେଇବେ। ନାହିଁ, ଯେବେ ବି ଦୁଃଖ ଆସିବ, ପ୍ରାର୍ଥନା। ଯୀଶୁ କହିଲେ, ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ। ସଂସାରରେ ଦୁଃଖ ଅଛି। ଦୁଃଖ ଭଲ କାମ କରେ ଆଜ୍ଞା। ମଣିଷ ଜୀବନରେ ଯଦି ଦୁଃଖ କେବେ ଆସିବ ନାହିଁ, ସେ ପ୍ରଭୁଙ୍କୁ ପାଶୋରି ଯିବ। ହିଜକିୟ ରାଜାକୁ ଦୁଃଖ ଆସିଲା, ଏତେ କାନ୍ଦିଲେ ଯେ ପ୍ରଭୁଙ୍କର ଆୟୁଷ ତାକୁ ମିଳିଗଲା 15 ବର୍ଷ। ଯେଉଁମାନଙ୍କୁ ଦୁଃଖ ଆସିଲା, ସେ ସମସ୍ତେ ଦୁଃଖ ଦିନରେ ବହୁତ ପ୍ରାର୍ଥନା କରିଛନ୍ତି ଆଉ ପ୍ରାର୍ଥନା ଦ୍ୱାରା ସେମାନଙ୍କର ଦୁଃଖ ସୁଖରେ ବଦଳି ଯାଇଛି। ମୁଁ ଅଧିକ କହିବି ନାହିଁ। ପରିବାର ମାନତ ଥିଲା, ପ୍ରାର୍ଥନା ଥିଲା, ଜୀବନରେ ଦୁଃଖ ଥିଲା। ପ୍ରଭୁ ସେମାନଙ୍କର ଦୁଃଖ ଶୁଣିଲେ, ପ୍ରଭୁ ସେମାନଙ୍କ ଦୁଃଖ ଦୂର କଲେ, ସେମାନଙ୍କ ମାନତ ପୂର୍ଣ୍ଣ ହେଲା। ସେମାନେ ଆନନ୍ଦରେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ପ୍ରାର୍ଥନା ରଖିଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଜୀବନରେ ଯେବେ ବି ଦୁଃଖ ପଡ଼େ, କାହାକୁ ଦୋଷ ଲଗେଇବା ନାହିଁ, ଆମେ ପ୍ରାର୍ଥନାରେ ଦୋଷ। ତେବେ ପ୍ରଭୁ ଆମର ଦୁଃଖକୁ ସୁଖରେ ବଦଳାଇବେ। ଆସନ୍ତୁ, ପ୍ରଭୁ ପ୍ରାର୍ଥନା। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଦୟା କଲ, ଏଣୁ ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ମାଝୀ ପରିବାରକୁ ଦୁଃଖ ଏ ସୁଖମୟ ଅବସ୍ଥାକୁ ତୁମେ ଆଣିଅଛ। ସେମାନେ ସେହିପରି ଦିନ ପ୍ରତିଦିନ ଆନନ୍ଦରେ ସୁଖରେ କାଳକ୍ଷେପଣ କରନ୍ତୁ। ପୁଣି ଅବଶିଷ୍ଟ ଯେତେ ଅଛନ୍ତି, ପ୍ରତ୍ୟେକ ତୁମ୍ଭର ଆନନ୍ଦ, ମଙ୍ଗଳ, ଆଶୀର୍ବାଦ ପ୍ରାପ୍ତ। ତୁମ୍ଭର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।